କିଛି ଡାଏଟ୍ ମଧ୍ୟ ରହିଛି ଯାହାଦ୍ୱାରା କି ଦାନ୍ତ ଜନିତ ସମସ୍ୟା ଅଧିକ ଦେଖାଯାଇଥାଏ ଏବଂ କିଛି ଡାଏଟ୍ ରହିଛି ଯାହାଦ୍ୱାରା କି ଦାନ୍ତ ଜନିତ ଯଦି କିଛି ସମସ୍ୟା ରହିଛି ତାକୁ ମଧ୍ୟ ଆପଣ ନିୟନ୍ତ୍ରଣ କରିପାରିବେ। ଆସନ୍ତୁ ଭେଟିବା ଡାଏଟିସିଆନ୍ ଗୁରୁପ୍ରସାଦ ଦାସଙ୍କୁ ଏବଂ ଜାଣିବା କ'ଣ ସବୁ ରହିଛି ଡାଏଟ୍ ପ୍ଲାନ୍ ଯାହାଦ୍ୱାରା କି ଆପଣଙ୍କ ଦାନ୍ତକୁ ଆପଣ ହେଲ୍ଦି ରଖିପାରିବେ।
ଛୋଟ ଛୁଆର ଦାନ୍ତ ଆରମ୍ଭ ହେବାଠାରୁ ଦାନ୍ତ ପଡ଼ିବା ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଟିଥ୍ ଆମର ଦରକାର। ତା ପାଇଁ ତିନି ଚାରିଟି ନ୍ୟୁଟ୍ରିଏଣ୍ଟସର ଇମ୍ପୋର୍ଟାନ୍ସ ରହିଛି, ଯେମିତିକି ଫସ୍ଫରସ୍, କ୍ୟାଲସିୟମ୍, ୟାର ଭୂମିକା, ମ୍ୟାଗ୍ନେସିୟମ୍, ଏସବୁର ନିହାତି ଦରକାର ଡାଇଟ୍ରେ ଇନକ୍ଲୁଡ଼ କରିବା। ଆପଣ ଦେଖିବେ ଡାଇଟ୍ରେ ଆମେ ଯଦି ଇନକ୍ଲୁଡ଼ କରିବା ନିହାତି ଭାବରେ ହାଇ କ୍ୟାଲସିୟମ୍ ଫୁଡ଼୍ ବା ହାଇ କ୍ୟାଲସିୟମ୍ ସୋର୍ସେସ୍ ଫୁଡ଼୍, ଯେମିତିକି ରାଗି, ମାଣ୍ଡିଆ, ଛୋଟ ମାଛ, ଯେତେ ପ୍ରକାର ପଲସେସ୍, ଡାଲି ଅଛି, soya beans, soya tofu, milk, ଏଗୁଡ଼ିକ ଇନକ୍ଲୁଡ଼ କରିପାରିବେ। ଏଥିରେ ମଧ୍ୟ କିଛି ମାତ୍ରାରେ ଫସ୍ଫରସ୍ ଆଉ ଆପଣଙ୍କୁ ମ୍ୟାଗ୍ନେସିୟମ୍ ବି ମିଳିଥାଏ। ତା ଛଡ଼ା ଜିଙ୍କର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି। ଏଇଟା ୟୁଜୁଆଲି ଆପଣଙ୍କର ମ୍ୟୁକୋସାଲ କ୍ୟାଭିଟି ଭିତର ଯେଉଁ ପାଟି ଅଛି, ଲେୟାର ସ୍କିନ୍ର, ତାକୁ ହେଲ୍ଦି କରିଥାଏ। ତା ଛଡ଼ା ଭିଟାମିନ୍ ସି ମଧ୍ୟ ଦେଖାଯାଇଛି ଆପଣଙ୍କର ଲିଗାମେଣ୍ଟସ୍ ଗୁଡ଼ାକ ବା ଯେଉଁଟା ଦାନ୍ତକୁ ହୋଲ୍ଡ କରୁଛି ଯେକୌଣସି ଷ୍ଟ୍ରକ୍ଚର୍ସ, ତାକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ଏନାମେଲ୍ସ ଗୁଡ଼ାକ ଷ୍ଟ୍ରଙ୍ଗ କରିବା ପାଇଁ କ୍ୟାଲସିୟମ୍ ଆଉ ଫସ୍ଫରସ୍। ତା ଛଡ଼ା ଅନ୍ୟାନ୍ୟ ଡାଇଟ୍ରେ ମଧ୍ୟ, ଖାଦ୍ୟ ସୋର୍ସେସ୍ରେ ମଧ୍ୟ ଆପଣଙ୍କୁ ପ୍ରଚୁର ମିଳିବ, କିନ୍ତୁ ତା ଅପେକ୍ଷା ଗୋଟେ ବାଲାନ୍ସ ଡାଇଟ୍ ନେବା ଦରକାର ଆଉ ଧ୍ୟାନ ଦେବା ଦରକାର ଯେ ଆପଣଙ୍କ ଡାଇଟ୍ରେ ଏନଫ୍ କ୍ୟାଲସିୟମ୍, ଫସ୍ଫରସ୍ ଆଉ ମ୍ୟାଗ୍ନେସିୟମ୍, ଜିଙ୍କ ନିହାତି ମହଜୁଦ ରହିବା ଦରକାର।
ଓରାଲ ହାଇଜିନ୍ ମେଣ୍ଟେନ୍ କରିବା କେତେ ଇମ୍ପୋର୍ଟାଣ୍ଟ, ଦାନ୍ତ ଜନିତ ଯଦି କିଛି ସମସ୍ୟା ରହିଛି ତାହେଲେ ତାକୁ ଠିକ୍ ସମୟରେ ଆଇଡେଣ୍ଟିଫାଏ କରିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଆପଣ ଜାଣିଲେ କିଛି ହର୍ବସ୍ ରହିଛି, କିଛି ମେଡ଼ିସିନାଲ ଅଏଲ୍ ରହିଛି ଯାହାଦ୍ୱାରା କି ଦାନ୍ତ ଜନିତ ସମସ୍ୟାକୁ ଆପଣ ଦୂର କରିପାରିବେ। ଏବଂ କିଛି ଓରାଲ ହାଇଜିନ୍ ଯେମିତିକି ଆପଣ ନିୟମିତ ଭାବରେ ଦିନକୁ ଦୁଇଥର ବ୍ରଶ୍ କରିବା ଦରକାର, ଦାନ୍ତକୁ ସଫା ରଖିବା ଦରକାର ଏବଂ ପିଲାମାନଙ୍କର ଦାନ୍ତ ପ୍ରତି ମଧ୍ୟ ବିଶେଷ କରି ବାପା ମାଆମାନେ ଧ୍ୟାନ ଦେବା ନିହାତି ଦରକାର।